ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ। ସବୁ ବଡ଼ ପୁଅ ଝିଅମାନଙ୍କୁ ମୋର ଆଶୀର୍ବାଦ। ଆଜି ସକାଳେ ମାର୍କେଟରେ ଜଣେ ମାଛବାଲା ସହିତ ଦେଖା ହେଲା। ସେ ମୋତେ ପଚାରିଲେ ବା କହିଲେ, ଅଭିଯୋଗ କଲେ ବୋଲି ଆପଣ ଧରି ନିଅନ୍ତୁ ଯେ ଗୁଇନ୍ଦା ବିଫଳତା ଯୋଗୁଁ ଦିଲ୍ଲୀ ବିସ୍ଫୋରଣ ଘଟିଲା। ମୁଁ କହିଲି, ଯଦି ଆପଣ ଗୁଇନ୍ଦାଙ୍କୁ ଧନ୍ୟବାଦ ଦିଅନ୍ତୁ। ତତ୍କ୍ଷଣାତ୍ ସେ ବୁଝିଗଲେ ଏବଂ କହିଲେ, ହଁ, ସତ କଥା, ନହେଲେ ଲକ୍ଷ ଲକ୍ଷ ଲୋକ ମରିଥାନ୍ତେ। ଆପଣ ଭାବନ୍ତୁ, ଆଜି ଆତଙ୍କବାଦୀଙ୍କ ନୂଆ ମଡ୍ୟୁଲ କ'ଣ, ସେ ମଡ୍ୟୁଲ ଆଉ ଦିଲ୍ଲୀ ବ୍ଲାଷ୍ଟ ପଛର ସବୁ କାହାଣୀ ଏବଂ ତା ସହିତ ଅଛି ଆମ ଓଡ଼ିଶା ସରକାର ଆଉ କେତେ ଦିନ ଖାମଖିଆଲି ଭାବେ ସବୁ କଥାକୁ ନଉଥିବେ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଯେଉଁ କଥା କହିଲି ପ୍ରଥମେ, ସେ ଯେଉଁ ମାଛବାଲା କଥା, ଆପଣମାନେ ମଧ୍ୟ ଗୁଇନ୍ଦା ବିଭାଗକୁ ଧନ୍ୟବାଦ ଦେବେ। ବଡ଼ ବିପର୍ଯ୍ୟୟରୁ, ଜାତୀୟ ବିପର୍ଯ୍ୟୟରୁ ଆପଣମାନେ ବା ଆମେମାନେ ସମସ୍ତେ ରକ୍ଷା ପାଇଯାଇଛୁ। କ'ଣ ଘଟିଥାନ୍ତା ଇଏ ଆମ କଳ୍ପନା ବାହାରେ। ଭାବନ୍ତୁ ଥରେ, 3000 କେଜି ଏମୋନିୟମ ନାଇଟ୍ରେଟ୍, କେତେ ବୋମା ହେଇଥାନ୍ତା। ମୁଁ ଜାଣିନି, ଯେଉଁ ପ୍ରଥମେ କହୁଥିଲି ଯେ ରାଇସିନ୍, ଯେଉଁ କାଷ୍ଟର ମଞ୍ଜିରୁ ଯେଉଁ ବାହାରିବ ଯେଉଁ ତେଲ, ତାକୁ କ'ଣ କ'ଣ ବ୍ୟବହାର କରାଯାଇପାରେ, ତାକୁ ଯେତେବେଳେ ମୁଁ ଦେଖିଲି, ଇଏ ଗୋଟେ ଗ୍ୟାସ୍ କରିକିରି ଇଏ ଗୋଟେ କେମିକାଲ ୱିପନ୍ ଭାବେ କାର୍ଯ୍ୟ କରିଥାନ୍ତା, ରାସାୟନିକ ଅସ୍ତ୍ର ଭାବେ। ଏକ ତ ପାଣିରେ ମିଶେଇକି ଲୋକଙ୍କୁ ମାରିଥାନ୍ତେ, କେମିକାଲ ୱିପନ୍ସ ଭାବେ ବ୍ୟବହାର କରାଯାଇଥାନ୍ତା, ଜାଣିପାରିନଥାନ୍ତେ ଆପଣମାନେ, ଛଟପଟ ହେଇକି ବା ମୁଁ, ଆମେ ସମସ୍ତେ ମରିଥାନ୍ତେ। କେଉଁଠି କେଉଁଠି ସେମାନେ ବ୍ୟବହାର କରିଥାନ୍ତେ ଆପଣ ଭାବନ୍ତୁ। ଇଏ ପୁଣି ଯେଉଁ ଏମୋନିୟମ ନାଇଟ୍ରେଟକୁ ଆହୁରି ହାଇଗ୍ରେଡ୍ କରିବା ପାଇଁ ଇଏ ମଧ୍ୟ ମାନେ ହସ୍ପିଟାଲ, ମେଡ଼ିକାଲ କଲେଜକୁ ଏମାନେ ଗୋଟେ ଲ୍ୟାବୋରେଟୋରୀରେ ବନେଇ ଦେଇଥିଲେ। ୟା ନାଁ ବି ଦେଖନ୍ତୁ, ଅଲ ଫଲାହ। କାହା ସମୟରେ ହେଇଥିଲା ଅଲ ଫଲାହ? ଇଏ ହେଇଥିଲା ଯେତେବେଳେ ଭୂପିନ୍ଦର ହୁଡା ଥିଲେ, କଂଗ୍ରେସ ସରକାର ଯେତେବେଳେ ଥିଲା ହରିୟାଣାରେ, 2014 ମସିହାରେ ଏଟା ଉଦ୍ଘାଟିତ ହେଇଥିଲା। ଇଏ କଂଗ୍ରେସର ଦାନ, କଂଗ୍ରେସ ସରକାରଙ୍କ ଦାନ ହେଉଛି ଅଲ ଫଲାହ, ଯେଉଁଟାକୁ କୁହାଯାଉଛି ଆତଙ୍କବାଦୀମାନଙ୍କର ଗୋଟିଏ ମଡର୍ଣ୍ଣାଇଜଡ ଫ୍ୟାକ୍ଟ୍ରି। ଆପଣ ଭାବନ୍ତୁ ନା ଥରେ, ଦିଲ୍ଲୀରେ ଯାହା ଘଟିଲା, ଅଳ୍ପକେ ରହିଗଲେ, ରକ୍ଷା ପାଇଗଲେ। ତାର କାରଣ ହେଲା ଯେଉଁ ବ୍ୟକ୍ତି ଯେଉଁ ଏତେ ବଡ଼ କାଣ୍ଡ କାରଖାନା ଘଟେଇଲେ, ଯେ ମରିଯାଇଛନ୍ତି, ଡକ୍ଟର ଉମର ଉନ୍ ନବୀ। ଡକ୍ଟର ଉମର ଉନ୍ ନବୀ ଡରି ଯାଇଥିଲେ। ଯେଉଁ ପରବର୍ତ୍ତୀ ଯୋଜନା ଥିଲା ତା ଆଗରୁ ସେ କାଳେ ଧରା ପଡ଼ିଯିବେ, ସେଥିପାଇଁ କ'ଣ କରିବେ, କ'ଣ କରିବେ, କ'ଣ କରିବେ। ଆପଣ ଦେଖନ୍ତୁ, ସକାଳ 8ଟା କେତେରେ ସେ ଦିଲ୍ଲୀରେ ପ୍ରବେଶ କରିଛନ୍ତି i20 କାରକୁ ନେଇକି। ଏଟା ବି ତାଙ୍କ ନାଁରେ ନାହିଁ। ଇଏ 5-7ଟା ହାତ ବିକ୍ରି ବିକ୍ରି ହେଇକି ସେ ପୁଲୱାମାରୁ ଦେଇକି ତାଙ୍କ ପାଖକୁ ଆସିଛି। ଇଏ ଡକ୍ଟର କୋଉଠି? ସେଇ ଅଲ ଫଲାହ, ଇଏ ବି ଗୋଟେ ଡକ୍ଟର। ଇଏ 6ଟା 32ରେ ତ ହେଲା ନା, 6ଟା 32 କି 6ଟା 52ରେ ରେଡ୍ ଫୋର୍ଟ ଆଗରେ ବିସ୍ଫୋରଣ ଘଟିଲା ନା। ଇଏ ତା ଆଗରୁ ଯାଇଥିଲା ମୟୂର ବିହାର, କନଟ ପ୍ଲେସ୍, କୋଉଠି ରଖିବ ଏବଂ କୋଉଠି ବିସ୍ଫୋରଣ ଘଟେଇବ। ସେତେବେଳକୁ ସେ ଭାବି ସାରିଲାଣି ଯେ ମୁଁ ଧରା ପଡ଼ିଯିବି, ଜମ୍ମୁ କାଶ୍ମୀର ପୁଲିସ ହାତରେ ମୁଁ ଧରା ପଡ଼ିଯିବି। ଜମ୍ମୁ କାଶ୍ମୀର ପୋଲିସର ଗୋଟେ ଲାଷ୍ଟ ଟ୍ୱିଟ୍ ଥିଲା ଏକ୍ସରେ, ତୁ ଭାଗିବୁ, ତୁ ଦୌଡ଼ିବୁ, କିନ୍ତୁ ତୁ ଧରା ପଡ଼ିବୁ। ଇଏ ତାକୁ ଇଏ ଦେଖିଛି, ଇଏ ଜାଣି ସାରିଲାଣି ଯେ ମୋତେ ଚିହ୍ନଟ କରିସାରିଲେଣି, ମୋତେ ଧରିବେ। ତା ସାଙ୍ଗମାନେ ସେତେବେଳକୁ ଧରା ପଡ଼ିଗଲେଣି, କ'ଣ କରିବ? ତେଣୁ କିଛି କ'ଣ କରିପାରିଥାନ୍ତା? ସେ କାରକୁ ନେଇକରି ଲାଲକିଲ୍ଲା ଦେହରେ କୁଟି ଦେଇଥାନ୍ତା ଢୋ, କିମ୍ବା ଗୋଟେ ପାଖରେ ଯେଉଁ ମସଜିଦ୍ ଯେଉଁଠି ସେ ରଖିଥିଲା, ସେ ମସଜିଦ୍ ପାଖରେ ଇଏ ଭିତରେ ଇଏ କରିଦେଇଥାନ୍ତା। କିନ୍ତୁ କନଟ ପ୍ଲେସ୍ ଏବଂ ମୟୂର ବିହାରକୁ ଯାଇଥିଲା, ଏଠି ବହୁତ ଲୋକ, କିନ୍ତୁ ଏମିତି ଦ୍ୱିଧାରେ ପଡ଼ିଯାଇଥିଲା, କରିବି କ'ଣ, କେଉଁଠି ଫୁଟେଇବି, କ'ଣ କରିବି। ସେଠି ଆଉ ସାହସ କୁଳେଇ ନାହିଁ, ଚାଲି ଆସିଛି। ଏକଥା CCTV ଫୁଟେଜରେ ଜଣାଅଛି। ସେ ଆସିକି ସେଇଠି ରଖିଛି ଏବଂ ନିଜେ ମରିବ ଆଉ କିଛି ଲୋକଙ୍କୁ ମାରିବ, କିଛି କ୍ଷୟକ୍ଷତି ଘଟେଇବ। ଏମିତି ପ୍ୟାନିକ୍, ମାନେ ଡରି ଯାଇକିରି ଭୟଭୀତ ହେଇକି ଏଟା କରିଦେଲା। ଆପଣ ଥରେ ଭାବନ୍ତୁ, ଯଦି ତାର ସହଯୋଗୀମାନେ ପୂର୍ବରୁ ଗିରଫ ହେଇନଥାନ୍ତେ, ଯେଉଁ 3000 କେଜି ଆମୋନିୟମ ନାଇଟ୍ରେଟ୍ ଜବତ କରାଗଲା, ତା ଯଦି ଜବତ ହେଇନଥାନ୍ତା, ବୋମା ହେଇକି ଚାରିଆଡ଼େ ଯାଇଥାନ୍ତା, ତାହେଲେ କେତେ ବଡ଼ ବିସ୍ଫୋରଣ କେଉଁଠି କେଉଁଠି ଘଟିଥାନ୍ତା। ତାଙ୍କର ପ୍ରଥମେ ଦୁଇଟା ଜାଗା ଥିଲା, ନ୍ୟାସନାଲ କ୍ୟାପିଟାଲ ଆଉ ଯୋଗୀ ରାଜ୍ୟ, ମୋଦି ଏବଂ ଯୋଗୀ। ଇଏ ଥିଲା ତାଙ୍କର ବିରାଟ ଯୋଜନା। ଆହୁରି ଅନେକ ହେଇଥାନ୍ତା। ଇଏ ସେଣ୍ଟର ହେଲା ଫରିଦାବାଦ, ପୁଣି ତାଙ୍କର ଫ୍ୟାକ୍ଟ୍ରି ହେଲା ଅଲଫଲା ୟୁନିଭର୍ସିଟି ମେଡ଼ିକାଲ କଲେଜ। ଏ ସବୁ ଡାକ୍ତର ଗୁଡ଼ା ସେଇଠୁ। ଆପଣ ଭାବନ୍ତୁ, ମୁଁ ତାପରେ ଆସୁଛି, ମଡ୍ୟୁଲ କଥାକୁ ଆସିବି। ଏକୁ ଯେତେବେଳେ ଆପଣ ଭାବିବେ ଯେ ଡାକ୍ତରମାନେ ମାନେ ଧଳା, ମାନେ ହ୍ୱାଇଟ୍ କଲାର ଯେଉଁଗୁଡ଼ା କହନ୍ତି, ଏ ଧଳା ବାବୁମାନେ, ଏତେ ଉଚ୍ଚ ଶିକ୍ଷିତ ବାବୁମାନେ ଇଏ ଜହ୍ଲାଦ କେମିତି ପାଲଟିବେ? ଆଗରୁ ଗାଁ ଗଣ୍ଡାରୁ ଆଣିକି ତାଙ୍କ ବ୍ରେନ୍ ୱାଶ୍ କରାଯାଉଥିଲା, ପଇସା ଲୋଭରେ ସେମାନେ ଆତଙ୍କବାଦୀ ପାଲଟୁଥିଲେ। ଏ କସାବ ମସାବ କ'ଣ ସେମାନେ ପାଠ ପଢ଼ୁଆ ଥିଲେ କି? କିନ୍ତୁ ଏବେ ଦେଖନ୍ତୁ, ଇଏ ଡାକ୍ତର, ତାପରେ ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏଗୁଡ଼ା ସବୁ ଆସିବେ ୟା ଭିତରକୁ ଏବଂ ସମସ୍ତେ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ, ଅର୍ଥାତ୍ ମୁସଲିମ। ଆପଣ କହିବେ ଏତେ ଏଟା ସେକୁଲାର ଇଏଟା ତ, ନେସନଟା ତ। ତେଣୁ ଏ ଯେଉଁ ଅଛନ୍ତି, ଏକ ବ୍ରେନ୍ ୱାଶ୍ କରାଯାଉଛି ଏବଂ ଉଚ୍ଚ ଶିକ୍ଷିତ ଲୋକଙ୍କୁ। ଏତେ ମଡ୍ୟୁଲର ପ୍ରଥମଟା ଇଏ ହେଲା ଫାଷ୍ଟ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଫ୍ the ବା ବିଶେଷତ୍ୱ ହେଉଛି, ଯେଉଁ ନୂଆ ମଡ୍ୟୁଲ, ଯେଉଁ ଟେରର ମଡ୍ୟୁଲ ହେଇଛି, ଏ ଟେରର ମଡ୍ୟୁଲର ଉପର ଇଏ ହେଉଛି ISIS। ଏଙ୍କର ମଡ୍ୟୁଲ, ISIS ମଡ୍ୟୁଲଟା କ'ଣ ନା ଫୁଟେଇ ଦିଅ, ମାନେ ସୁଇସାଇଡାଲ ବମ୍ବର, ଫୁଟେଇ ଦିଅ, ମାରିଦିଅ, ନିଜେ ମର ଏବଂ ଅନେକଙ୍କୁ ମାରିଦିଅ। ଏଇଟା ହେଉଛି ISISର ମଡ୍ୟୁଲ। କିନ୍ତୁ ତାକୁ ଏଠି ଅପରେଟ୍ କିଏ କରିବ? ISI, Pakistan ଗୋଇନ୍ଦା ସଂସ୍ଥା। କାହା ଦ୍ୱାରା କରିବ? ଜୈସେ ମୋହମ୍ମଦ ଆଉ ଲସ୍କରେ ତୋଇବା ଯେଉଁ ସଂଗଠନ ଅଛି, ସିଏ ଏଠି ତାଙ୍କର ସ୍ଲିପର ସେଲ୍ ତିଆରି କରିବେ। ସ୍ଲିପର ସେଲ୍ ମୁଁ ବୁଝେଇ ଦିଏ, ଆପଣ ଭାବୁଥିବେ ଏ ଲୋକଟା ଏଇ ଦେଖୁଥିବେ ନା, ସ୍ଲିପର ସେଲ୍ ମାନେ ଆପଣ ଶୋଇବା ସେଲ୍ ବୋଲି ଭାବନ୍ତୁ ନାହିଁ। ସ୍ଲିପର ସେଲ୍ ମାନେ ଆପଣ ଯାହାକୁ କେବେ ଭାବିପାରିବେ ନାହିଁ, ସାର୍ ଏଇଟା ଏତେ ଚଣ୍ଡାଳ, ଆପଣଙ୍କ ସାଙ୍ଗରେ ବୁଲୁଥିବ, ଯାଉଥିବ, ସବୁ କରୁଥିବ, ମିଶୁଥିବ, ମିଠା ମିଠା କଥା କହୁଥିବ, କିନ୍ତୁ ଯୋଗାଯୋଗରେ ଥିବ ପାକିସ୍ତାନ ଆଉ ଭାରତରେ ଯେଉଁମାନେ ତାଙ୍କର ବସ୍ ଅଛନ୍ତି। ଭାବୁଛନ୍ତି ତ? ଏବଂ କେବଳ ତା ନୁହେଁ, ଏବେ ନୂଆ ମଡ୍ୟୁଲ, ଏବେ ମଡ୍ୟୁଲଟା ବୁଝେଇଦେଲି ତ। କୋଉଠି ଷ୍ଟ୍ରକ୍ଚରଟା ଦେଖନ୍ତୁ, ISIS, ISI, Jaish Mohammad, Lashkar Taiba, ଉଚ୍ଚ ଶିକ୍ଷିତ ଲୋକଙ୍କର। ଆଚ୍ଛା, ଉଚ୍ଚ ଶିକ୍ଷିତ ଲୋକଙ୍କର ପୁଣି ବ୍ରେନ୍ ୱାଶ କେମିତି ହେବ? ଯେ ଡାକ୍ତର, ସେ ତ ରୋଗ, ଆମେ ଜାଣିଛନ୍ତି ନା, ଭଗବାନଙ୍କ ପରେ ଲୋକମାନେ ଯାହାକୁ ସବୁଠୁ ଭକ୍ତି ଶ୍ରଦ୍ଧା ଇଏ କରନ୍ତି, ସେ ହେଲା ଡାକ୍ତର। ଆପଣ କାହାକୁ ସେମାନେ ଆଣିଛନ୍ତି ତାଙ୍କର ନେଟୱାର୍କ ଭିତରକୁ? ଡାକ୍ତର, ଯିଏ ଔଷଧ ଦେବ, ସେ ଔଷଧ ଭିତରେ ବିଷ ଦେଇଦେଲେ କିଏ କ'ଣ କରିବ ଆଜ୍ଞା? ଯେ ହିନ୍ଦୁମାନଙ୍କୁ ଦେଖିବ, ବିଷଟା ଦେଇଦେବ ଯାହା ସା। ଇଏ ଯେଉଁ ଜିନିଷଟା ହେଇଥିଲା ଦେଖନ୍ତୁ। ପୁଣି ଏ ମଡୁଲର ସବୁଠୁ ବଡ଼ ଦିଗଟି କ'ଣ? ବଡ଼ ଦିଗଟି ହେଲା ମହିଳାମାନଙ୍କୁ, ଉଚ୍ଚଶିକ୍ଷିତ ମହିଳାମାନଙ୍କୁ ଏଥିରେ ପୁରେଇବ। ଫାର୍ଷ୍ଟ ଟାଇମ୍ ଇଏ ଯେଉଁ ଧରା ପଡ଼ିଛି ଯେଉଁ ମହିଳାଟି, ଡକ୍ଟର ସହିନ ସହିଦ। ଡକ୍ଟର ସହିନ ସହିଦ ହେଉଛି, ଆଶ୍ଚର୍ଯ୍ୟ ହେବେ ଜାଣିଛନ୍ତି ତ, ଏ ଯେଉଁ ବାୱାଲପୁର ଯେଉଁଟା ଆମ ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରରେ ଜୈସେ ଇ ମହମ୍ମଦର ଯେଉଁ ହେଡ଼କ୍ୱାର୍ଟର୍ସ ଥିଲା, ସେଇଟାକୁ ପୁରା ନଷ୍ଟ, ଭାଙ୍ଗିକି ଧୂଳିସାତ କରିଦେଲା, ଏବେ ତାକୁ ରିବିଲ୍ଡ କରୁଛନ୍ତି। ସେ କାହାର ଇଣ୍ଡିଆ ହେଡ୍ ହେଉଛି ଜୈସେ ମହମ୍ମଦର ଯେଉଁ ଓମେନ୍ ୱିଙ୍ଗ, ମହିଳା ମୋର୍ଚ୍ଚା, ଜମାତ ଉଲ ମୋମିନାତ। ଏ ଜମାନ ସେଟା କାହାର ପୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ମସୁଦ ଆଝାର ଜୈସେ ମହମ୍ମଦର ଚିଫ୍, ତାର ଝିଅ ନାଁ ଥିଲା ସାଦିଆ ଆଜାର। ସାଦିଆ ଆଜାର ହେଉଛି ବର୍ତ୍ତମାନ ସେ ଯେଉଁ ନୂଆ ୟାର ହେଡ଼କ୍ୱାର୍ଟର୍ସ ହେଉଛି ପାକିସ୍ତାନରେ। ଇଏ ଯେଉଁ ସଂସ୍ଥାଟି ହେଲା, ଯେଉଁଟା ଇଏ ଅଛି, ଆପଣ ଦେଖନ୍ତୁ, ଜମାତ ଉଲ ମୋମିନାତ କେବେ ହେଇଥିଲା? ଏପ୍ରିଲ ମେରେ ତ ହେଲା ନା ଅପରେସନ ସିନ୍ଦୁର। ୟାରି ଭିତରେ ସେମାନେ ଭାରତରେ ଗୋଟେ ତାର ୱିଙ୍ଗ ଖୋଲି ଦେଇଛନ୍ତି, ଶାଖା ଖୋଲି ଦେଇଛନ୍ତି। ଏଇ ଯେଉଁ ଡକ୍ଟର ସଇନ ସଇଦ, ଇଏ ହେଉଛି ତାର ଇଣ୍ଡିଆ ଚିଫ୍। ଆପଣ ଭାବୁଛନ୍ତି ତ ଇଏ କେବଳ ଇଏ ନୁହଁ, ଆହୁରି ଅନେକ ମହିଳାଙ୍କୁ, ବିଶେଷତଃ କଲେଜ ସ୍ତରରେ ବା ହାଇସ୍କୁଲ ସ୍ତରର ମହିଳାଙ୍କୁ ବା ଯୁବତୀଙ୍କୁ ବା ଛାତ୍ରୀଙ୍କୁ ଆଣିକିରି ଇଏ ଟେରର ଅର୍ଗାନାଇଜେସନରେ ଭର୍ତ୍ତି କରୁଛନ୍ତି। ଏମାନେ ସମସ୍ତେ ଯେ ଫିଦାଇନ ମାନେ ମାରିବା, ମରିଯିବା। ଇଏ ହେଉଛି ନୂଆ ମଡ୍ୟୁଲ। ଇଏ ବହୁତ ସାଂଘାତିକ ମଡ୍ୟୁଲ, ବୁଝିପାରୁଛନ୍ତି ତ? ଇଏ କୋଉଠି ଚାକିରି କରୁଥିଲା? ଇଏ ଆଜ୍ଞା ଉତ୍ତରପ୍ରଦେଶରେ ଯେଉଁ ଡକ୍ଟର ସହିନ ସଇଦ। ଆଚ୍ଛା, ଆଉ ଯିଏ କେମିତି ଧରା ପଡ଼ିଲା ତ ଆପଣ ଜାଣିଥିବେ, ଡକ୍ଟର ଆଦିଲ ରାଥିର ବୋଲି, ସେ ସେଇ ଅନନ୍ତନାଗର। ସିସିଟିଭିରେ, ଇଏ ଅକ୍ଟୋବରର କଥା, ଆଜିର କଥା ନୁହେଁ। ଅକ୍ଟୋବରରେ ଅନନ୍ତନାଗରେ ଜୈସେ ମହମ୍ମଦର ସବୁ ପୋଷ୍ଟର ମାରିବା ସମୟରେ, ଆରେ ହଠାତ୍ ଦେଖାଗଲା ବେଳକୁ ସକାଳେ ବହୁତ ପୋଷ୍ଟର ମରାଯାଇଛି, ଜୈସେ ମହମ୍ମଦର ପୋଷ୍ଟର। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଏ ଲୋକଟା ହେଉଛି ଡକ୍ଟର ଆଦିଲ ରାଥିର। ଇଏ ବାବା ସେଇ ଇଏ ଦେଖନ୍ତୁ, ଇଏ ସହାରନପୁର ଉତ୍ତରପ୍ରଦେଶରେ କାମ କରି ଇଏ ଭଦ୍ର ବ୍ୟକ୍ତି। ଆଉ ହେଲା ଡକ୍ଟର ପରଭେଜ ଅନସାରୀ, ଏକ ତ ଜାଣିଥିଲେ ଆପଣ ଯେଉଁ ଏରେଷ୍ଟ ହେଇଥିଲା ଏଠୁ। ଏବଂ ଇଏ ହେଲା ଡକ୍ଟର ମୁଜାମ୍ମିଲ ସକିଲ। ସବୁ କୌଣସି ନା କୌଣସି ଭାବେ ଅଲ ଫଲା ୟୁନିଭର୍ସିଟି ସହିତ, ଯେଉଁ ମେଡ଼ିକାଲ କଲେଜ ସହିତ ଏମାନେ ଜଡ଼ିତ। କିଏ ଜାମ୍ମୁ କାଶ୍ମୀରରେ ଚାକିରି କରୁଥିଲା, ସେ ଆସିକି ସେଠି ଚାକିରି କରୁଛି। ଯିଏ ସେଇଠି ଆସିକି ତା ସାଙ୍ଗରେ ସମ୍ପର୍କ ରଖିକି ସବୁ। ଆପଣ ଜାଣିଛନ୍ତି, ଯେଉଁ ଡକ୍ଟର ସଇନ ଇଏ ତାର ସୁଇଫ୍ଟରୁ AK-47। ଆପଣ ଗୋଟେ ଡକ୍ଟର, ତା ପାଖରେ AK-40 ରହିବା କଥା, ସିରିଞ୍ଜ ରହିବା କଥା, ଷ୍ଟେଥିସ୍କୋପ୍ ରହିବା କଥା, ତା ପାଖରେ ରହିଛି AK-47 rifle, କାର୍ତୁଜ। ଆପଣ ମଡ୍ୟୁଲଟାକୁ ବୁଝିଯାଆନ୍ତୁ। ଇଏ କ'ଣ କେବଳ ଆପଣ ଭାବୁଛନ୍ତି ଫରିଦାବାଦ, ଦିଲ୍ଲୀ, ସହାରନପୁର, ଲକ୍ଷ୍ନୌ? ସାରା ଭାରତରେ ଇଏ ଆତଙ୍କ ଖେଳେଇବା ପାଇଁ। ରାଗ ହେଉଛି କ'ଣ ନା ଯେଉଁ ଅପରେସନ ସିନ୍ଦୁରରେ ଆମେ ଆତଙ୍କବାଦୀଙ୍କ ହେଡ଼କ୍ୱାର୍ଟର୍ସ ଗୁଡ଼ାକୁ ନଷ୍ଟ କରିଦେଲୁ, କିନ୍ତୁ ଆତଙ୍କବାଦ ନଷ୍ଟ ହେଇନି ଯେ ପର୍ଯ୍ୟନ୍ତ ପାକିସ୍ତାନ ଧ୍ୱଂସ ନ ପାଇଛି। ସେ ତ ରଙ୍ଗଶାଳା ନା। ପାକିସ୍ତାନ ହେଉଛି ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ରଙ୍ଗଶାଳା। ଦେଖନ୍ତୁ, ଏମାନେ ମହିଳାଙ୍କୁ ଭର୍ତ୍ତି କରୁଛନ୍ତି। ଇଏ ହେଲା, ଇଏ ଆତ୍ମଘାତୀ ନା ଯୋଉଟା ମଲା, ଯୋଉ ଲୋକଟା ମଲା, ଡକ୍ଟର ଉମର ଉନ୍ ନବୀ। ଡକ୍ଟର, ଆଉ ଡକ୍ଟର କହିବା ପାଇଁ ଘୃଣା ଲାଗୁଛି। ତେଣୁ ଯେଉଁ ISI ବା ପାକିସ୍ତାନ ଗୁଇନ୍ଦା ସଂସ୍ଥାର ବର୍ତ୍ତମାନ ଯେଉଁ ଯୋଜନା ହେଉଛି, ସାରା ଭାରତରେ ଆତଙ୍କବାଦୀ କାର୍ଯ୍ୟ ବଢ଼େଇଦେବା। କେମିତି ବଢ଼େଇବା? ଆଉ ସେଠୁ ପଠେଇକି କରାଯିବ ନାହିଁ, କସାବ ଯିବେ ନାହିଁ। ମନେ ରଖିଥାନ୍ତୁ, ଜଣେ ପୂର୍ବତନ ସେନାଧ୍ୟକ୍ଷ ସିଏ କହିଥିଲେ, ଭାରତ ଅଢ଼େଇଟା ଶତ୍ରୁ ସାଙ୍ଗରେ ଲଢ଼ୁଛି। ଭାରତ ଅଢ଼େଇଟା ଶତ୍ରୁ ସାଙ୍ଗରେ ଲଢ଼ୁଛି, ପାକିସ୍ତାନ, ଚୀନ ଆଉ ଭାରତ ଭିତରେ ଯେଉଁମାନେ ଅଛନ୍ତି ଅଧା ଅଧା ପାକିସ୍ତାନୀ, ପାକିସ୍ତାନ ସମର୍ଥକ। टुकड़े टुकड़े गैंग, हिंदुस्तान तेरे टुकड़े टुकड़े हो गए होगा होगा ନା କ'ଣ? ଏବଂ ଏଇ ଯେଉଁମାନେ ନିଆଁ ଜଳିବ, आग लगेगा, ଅମୁକ करेगा, ମୁସଲମାନ କହିଲେ କଂଗ୍ରେସ, କଂଗ୍ରେସ କହିଲେ ମୁସଲମାନ, ଇଏ ହେଉଛନ୍ତି ଅଢ଼େଇ ଯେଉଁ ଅଧା। ଦୁଇଟା ଶତ୍ରୁକୁ ଆପଣ ଜାଣିପାରୁଛନ୍ତି, ତାଙ୍କ ସହିତ ଲଢ଼େଇ କରିପାରିବେ। ଏ ଯେଉଁ ଭିତରେ ଯେଉଁ ଶତ୍ରୁ ରହିଛନ୍ତି, ଏଇ ଯେଉଁମାନେ ଏଇ ଡକ୍ଟର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ ବାହାରିବେ, ସବୁ ଆଗକୁ ବାହାରିବେ।
ବୁଝିପାରୁଛନ୍ତି ତ? ଇଏ ଗୋଟେ ସାଂଘାତିକ କାରଣ। ମୋଦିଙ୍କ ଭାରତକୁ ସହିବା ପାଇଁ ସେ ଦିଟା ତ ସହିପାରୁନାହାନ୍ତି, ଆମେ ବୁଝିଯାଉଛୁ। ଆମେରିକା ତ ସହିପାରୁନି, ଆମେ ବୁଝିଯାଉଛୁ। ଗୋଟେ ନୂଆ ଚାଇନା ପରେ ଆଉ ଗୋଟେ ନୂଆ ଶକ୍ତି ଏସିଆରେ ଉଦ୍ଭବ ହେବ। ପାକିସ୍ତାନକୁ ତ ଛାଡ଼, ଚୀନକୁ ଛାଡ଼, ଆମେରିକାକୁ ତ ସହନୀୟ ନୁହେଁ। କିନ୍ତୁ ଆମକୁ କେତେବେଳେ ଏଇ ଯେଉଁ ସବୁଠାରୁ ଡେଞ୍ଜର କେଉଁଟା, ଯେଉଁ ଏଇ ଯେଉଁ ଅଧା ଭାରତ ଭିତରେ ରହିବେ, ଭାରତର ପାଣି ପବନ ସବୁ ଜିନିଷ ଖାଇବେ, ବଢ଼ିବେ, ସବୁ କରିବେ, ଡାକ୍ତର ହେବେ, ଏ ସବୁ ସେଥିପାଇଁ ବି ଅର୍ଥ ବ୍ୟବସ୍ଥା ହେଉଥିବ। ଏବଂ ଥାର୍ଡ଼ ମଡ୍ୟୁଲ୍ ଯେଉଁଟା ମୁଁ କହିଦେଇଛି, କହୁଛି ଯେଉଁ ପ୍ରାଇଭେଟ୍ ବା ଟ୍ରଷ୍ଟ ବା NGO ଦ୍ୱାରା ବିଦେଶରୁ ଟଙ୍କା ଆସୁଛି, ଇଏ ଗୋଟେ ନୂଆ ମଡ୍ୟୁଲ୍। ଆଉ ଆଗରୁ ଆସୁଥିଲା ହାଉଲା, ହାଉଲା ଥ୍ରୁରେ ଆସୁଥିଲା, ଏବେ ନାହିଁ। ବିଦେଶୀ ଏକଦମ ପୁରା ଧଳା ଫଳା ହେଇକି ଆସିବ। ବିଦେଶରୁ ବା ବିଦେଶୀ ରାଷ୍ଟ୍ରରୁ NGO ମାନଙ୍କୁ, ଅନେକ ସଂସ୍ଥାମାନଙ୍କୁ, ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ପଇସା ଆସିବ। ସେ ପଇସା ଇଏ ଭାରତ ବିରୋଧରେ ଲାଗିବ, ହିନ୍ଦୁମାନଙ୍କ ବିରୋଧରେ ଲାଗିବ। ଏଇଟା ହେଉଛି ଥୋକ କଥା। ଇଏ ହେଉଛି ଗୋଟେ ନୂଆ ମଡ୍ୟୁଲ ନେଇକି ପାକିସ୍ତାନ ଭାରତ ବିରୋଧରେ ଅଭିଯାନ ଆରମ୍ଭ କରିଛି, ଅପମାନ, ଅପରେସନ ସିନ୍ଦୁର ଅପମାନକୁ ଭୁଲିବା ପାଇଁ। ଆମର ତ ଆମେ କ'ଣ କହିବା, ଆମର ତ ଏଠି ଲୋକମାନେ ଅଛନ୍ତି, ବହୁତ ଖୁସି ହେଉଛନ୍ତି। ହଠାତ୍ ଆପଣ ଦେଖିଲେ ଯେଉଁ ଦିଲ୍ଲୀ ବ୍ଲାଷ୍ଟ ପରେ ଆପ୍ ର ଗୋଟେ ଆସିଲା ଏକ୍ସରେ ଯେ ଭୁଟାନ ଯାଇକି ମସ୍ତି କରୁଛନ୍ତି, ଭୁଟାନ ଯାଇକି ନରେନ୍ଦ୍ର ମୋଦି ମସ୍ତି କରୁଛନ୍ତି। ଇଏ ବିପାସନା ଅମୁକସନା କରିକି କ'ଣ ମାନେ କ'ଣ କରନ୍ତି ସିଏ, ଜେଲରୁ ଥାଇକି ଶାସନ କରିବାର ଯାହାର ଲୋଭ ଅଛି, ସିଏ କହିବେ ମୋଦି ଯାଇକି ସେଠି କରୁଛି। ମୋଦି ଗୋଟିଏ ପର୍ପସରେ ଆଗରୁ ସ୍ଥିର ହେଇଥିଲା ଏବଂ ସେଠୁ ଥାଇକି ମଧ୍ୟ ସେ କହିଛନ୍ତି। ଏବଂ ମୋଦିଙ୍କର ଷ୍ଟେଟମେଣ୍ଟ ଆପଣ ଜାଣିଛନ୍ତି, କାହାକୁ ଛଡ଼ାଯିବ ନାହିଁ। ମୋଦି ଯାହା କହନ୍ତି ମନେ ରଖିଥାନ୍ତୁ। ମଧୁବଣୀରେ କହିଥିଲେ, ଅପରେସନ ସିନ୍ଦୁରରେ କ'ଣ ହେଲା ଆପଣ ଜାଣିଥିବେ। ମୋତେ ଏବେ କୁହନ୍ତୁ, ଏତେ ବଡ଼ ଘଟଣା ଘଟିଗଲା, ରାହୁଲ ଗାନ୍ଧୀ କୋଉଠି? ବିପକ୍ଷ ନେତା, ନେତା ପ୍ରତିପକ୍ଷ କୋଉଠି ସେ? ତାଙ୍କ ଭଉଣୀ ଭଡ୍ରା କୋଉଠି? କୋଉଠି ସେ ଅଛନ୍ତି? ଜଣେ ନ୍ୟୁୟର୍କ ଆଉ ଜଣେ ମସ୍କଟ। ବୁଝିପାରୁଛନ୍ତି ତ? ଏଠି ଏତେ ବଡ଼ କାଣ୍ଡ ହେଉଛି, ଅର୍ଥାତ୍ ପ୍ଲାନ୍ ଗୁଡ଼ା ସବୁ ବିଗିଡ଼ି ଯାଇଛି ମୋତେ ଲାଗୁଛି। ମୁଁ ପୁଣି ଥରେ କହିବି, ଆପଣ ଦେଖନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କ'ଣ କହିଛନ୍ତି। ଅମିତ ଶାହ କହିଛନ୍ତି, ପଢ଼ି ଦେଉଛି ତାଙ୍କ ଷ୍ଟେଟମେଣ୍ଟଟି, "Hunt down each and every culprit." ପ୍ରତ୍ୟେକଙ୍କୁ, ଏଇ ଷଡ଼ଯନ୍ତ୍ରରେ ସାମିଲ ଥିବା ପ୍ରତ୍ୟେକଙ୍କୁ ଆମେ ଧରିବୁ। ଆଉ ଗୋଟେ କଥା କହିଛନ୍ତି ଯେ ଯେଉଁମାନେ ଧରା ପଡ଼ିବେ, they will face full wrath of agencies. ସେମାନେ ପାନେ ପାଇବେ, ବାମ୍ଫ ନେବେ। ରାଜନାଥ ସିଂ କହିଛନ୍ତି, ଆମେ ଏହାର ମୂଳକୁ, ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଏ କଥା କହୁଛନ୍ତି, ଏହାର ଗୁରୁତ୍ୱ ଅଧିକ। ଇଏ ଅନ୍ୟ କେହି କହୁନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଭୁଟାନରୁ ଥାଇକି ଯାହା କହିଛନ୍ତି, ଆପଣମାନେ ତାକୁ ଦେଖନ୍ତୁ, ଛାଡ଼ିବୁ ନାହିଁ। ଏସବୁ ଭିତରେ ମୁଁ ଆପଣଙ୍କୁ କହିବି, ଯେଉଁଟା କହିଛି ଓଡ଼ିଶା ସରକାର, ଏ ସ୍ଲିପର ସେଲ୍ଟା ଭାବନ୍ତୁ ନାହିଁ ଫରିଦାବାଦରେ, ପଞ୍ଜାବରେ, ଉତ୍ତରପ୍ରଦେଶରେ କି ବିହାରରେ। ଏ ସ୍ଲିପର ସେଲ୍ ମଧ୍ୟ ଓଡ଼ିଶାରେ ସକ୍ରିୟ। ନହେଲେ ସେ ଯେଉଁ ପାନୁ ବୋଲି କିଏ ଜଣେ କାନାଡ଼ାରେ ଅଛି, ସିଏ ନିର୍ଭୟକୁ ମେଲ୍ ପଠାନ୍ତା? ଏଠି ମଧ୍ୟ ଖଲିସ୍ତାନ ସମର୍ଥକ ସ୍ଲିପର ସେଲ୍ ଅଛନ୍ତି। ପାକିସ୍ତାନ ଆଇଏସ୍ଆଇର ସ୍ଲିପର ସେଲ୍ ଓଡ଼ିଶାରେ ଅଛି। ଓଡ଼ିଶାରେ ଆପଣ ଦେଖିଛନ୍ତି, ଯେଉଁଟା ଫେକ୍ ସିମ୍ ଆଉ ଯେଉଁଟା ବକ୍ସ କରିକି ୟାକୁ ଲଗେଇକି ଲୋକାଲ ଇଏ କରିକି ଯେଉଁ ସାଇବର ଅପରାଧ ବଢ଼ୁଛି। ଇଏ ଭିତରେ ମୁଁ କହିବି, ଯଦି ଓଡ଼ିଶା ସରକାର ନାଇରେ ତେଲ ପକେଇକି ଶୋଇବେ ଏବଂ ଆମେ ବି କହିବା ଯେ ଜଗନ୍ନାଥ ଅଛନ୍ତି ଆମର, କିଏ କ'ଣ କରିବ? ଜଗନ୍ନାଥ କହିନାହାନ୍ତି। ଜଗନ୍ନାଥ କହିଛନ୍ତି, ତୁମେ ନିଜକୁ ସୁରକ୍ଷିତ ରଖ, ମୁଁ ତୁମକୁ ଘଣ୍ଟ ଘୋଡ଼େଇକି ରଖିବି। ତେଣୁ ଆଜିର ଯେଉଁ ପ୍ରସଙ୍ଗର ମୂଳ କଥାଟି ହେଉଛି ଭୟଙ୍କର ଷଡ଼ଯନ୍ତ୍ର ଏବଂ ନୂଆ ମଡ୍ୟୁଲ, ଶିକ୍ଷିତ ଲୋକଙ୍କୁ ସାମିଲ କରିକି ଭାରତରେ ଆତଙ୍କରାଜ ସୃଷ୍ଟି କରିବା ପାଇଁ, ଆତଙ୍କ କରିବା, ଆତଙ୍କ ଖେଳେଇ ଦେବା ପାଇଁ, ଲକ୍ଷ ଲକ୍ଷ ଲୋକଙ୍କୁ ମାରିବା ପାଇଁ ଯେଉଁ ଯୋଜନା ହୋଇଛନ୍ତି, ଆପଣମାନେ ଯଦି ସବୁ ନିଜେ ନ ଜାଗିବେ, ସରକାର ଯଦି ନ ଜାଗିବେ, ଆମେ କେବଳ ଅନ୍ୟ ଉପରେ ଦୋଷ ଲଦିକି କିଛି କରିପାରିବା ନାହିଁ। କିନ୍ତୁ ମୁଁ ପୁଣି ଥରେ କହୁଛି, ପାକିସ୍ତାନ ପୁଣି ଥରେ ଏହାର ପ୍ରତିଫଳ ପାଇବ, ଯଦି ଆମେ ବିଶ୍ୱାସ କରୁ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ କଥାକୁ ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ଆମେ ଆଶା କରିବୁ ଏହାର ଗୋଟେ ପାଲଟା ଜବାବ। ଯେହେତୁ ଜୈସେ ଇ ମହମ୍ମଦର ନାଁ ଆସିଛି, ମସୁଦର ନାଁ ଆସିଛି, ଆଜାରର ନାଁ ଆସିଛି, ତେଣୁ ଆମେ ଆଶା କରିବୁ ଭାରତ ଏହାର ପାଲଟା ଜବାବ ଦେବ। କ'ଣ ଭାବୁଛନ୍ତି ଆପଣମାନେ? ଭାରତ ଏହାର ଜବାବ ଦେଇପାରିବ କି ନାହିଁ, ନା ଅନ୍ୟ କିଛି ଆପଣ ଭାବୁଛନ୍ତି? ଆଜିର ଏପିସୋଡ଼ଟି କେମିତି ଲାଗିଲା? ଆମେ ଏଥିପାଇଁ ନେଇଛୁ ଯେ ଯେଉଁ ନୂଆ ନୂଆ ମଡ୍ୟୁଲ୍ ସାମ୍ନାକୁ ଆସୁଛି, ସେ ମଡ୍ୟୁଲ୍ଟା ବଡ଼ ବିପଜ୍ଜନକ, ଡେଞ୍ଜରସ୍ ମଡ୍ୟୁଲ୍, ଏବଂ ଏ ମଡ୍ୟୁଲ୍କୁ ଭାଙ୍ଗିଦେବା ପାଇଁ ସେମାନେ ଚେଷ୍ଟା କରିବେ, ଆମେ ମଧ୍ୟ ଚେଷ୍ଟା କରିବା। ଆଉ ଓଡ଼ିଶା ସରକାର, ମୁଁ ପୁଣି ଥରେ କହିବି, ଏଇ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରନ୍ତୁ, ନହେଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ଜ୍ଞାନେଶ୍ୱର ନାୟକ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏ ବୟସରେ ମଧ୍ୟ ଆପଣ ଦେଶ ପାଇଁ ଚିନ୍ତା କରୁଛନ୍ତି। ଆପଣ କେଉଁ ହିସାବରେ ରାହୁଲ ଖାଁଙ୍କୁ ଗାନ୍ଧୀ ସରନେମ୍ ପରିଚୟ ପ୍ରଦାନ କରୁଛନ୍ତି? ଦେଶ ସାରା ତାଙ୍କୁ ରାହୁଲ ଗାନ୍ଧୀ ଜାଣିଛନ୍ତି, ଆମେ କାହିଁକି ତାଙ୍କୁ ଇଏ କରିବା? ଭାରତବର୍ଷକୁ ତାଙ୍କର ପୂର୍ବସୂରୀମାନେ ଭାଗ ଭାଗ କଲେ ଏବଂ ରାହୁଲ ଖାଁର ଭାଇ ବିରାଦରୀମାନେ ଦେଶରେ ହିଂସା ଓ ଦଙ୍ଗା ଅସ୍ଥିରତା ସୃଷ୍ଟି ପାଇଁ ବିଦେଶୀ ଅର୍ଥ ବଳ ଓ ଷଡ଼ଯନ୍ତ୍ର ଦ୍ୱାରା ଅନୁପ୍ରେରିତ। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ। ଆପଣଙ୍କ ଉପସ୍ଥାପନା ଅତ୍ୟନ୍ତ ଉଚ୍ଚକୋଟୀର। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟରୁ ଜଣାଯାଏ କିଛି ଅସମ୍ଭବ ନୁହେଁ। ଦ୍ୱିତୀୟରେ ମୋହନ ବାବୁ ତୁରନ୍ତ ଆମ ଓଡ଼ିଶାରୁ ରୋହିଙ୍ଗ୍ୟାଙ୍କୁ ବାହାର କରନ୍ତୁ, ମାଇଚିଆ ପରି ହୁଅନ୍ତୁ ନାହିଁ। ବିକାଶ କୁମାର, ଦିଲ୍ଲୀ ବ୍ଲାଷ୍ଟରେ ରାହୁଲ ଗାନ୍ଧୀଙ୍କ ସମ୍ପୃକ୍ତ ନିଶ୍ଚିତ ଅଛି, ଏଥିରେ କିଛି ସନ୍ଦେହ ନାହିଁ। ସେ ଆଗରୁ ଅନେକ ଥର କହିଛି କି ବମ୍ ବ୍ଲାଷ୍ଟ ହେବାକୁ ଯାଉଛି, ଆଉ ଶେଷରେ ସେୟା ହେଲା। ପ୍ରଦୀପ ମହାପାତ୍ର, ପ୍ରଥମେ ସରକାରଙ୍କ ଗୁଇନ୍ଦା ବିଭାଗର ବିଫଳତା ଯୋଗୁଁ ଏତେ ବଡ଼ ଘଟଣା ଘଟିଲା। ବିରୋଧୀ ତ ସବୁବେଳେ ଏପରି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ମୁଁ ଆଜି ସେଇ କଥାଟା କହିଥିଲି। ଆପଣମାନେ ସମସ୍ତେ ଆମର ଗୁଇନ୍ଦା ବିଭାଗକୁ, ସେ ଜାମ୍ମୁ କାଶ୍ମୀର, ହରିୟାଣା ଏବଂ ସେଣ୍ଟ୍ରାଲ ଏଜେନ୍ସି ୟାକୁ ଆପଣ ଧନ୍ୟବାଦ ଦେବେ। ଏମାନଙ୍କ ଇଏରେ ସେ ଡରି ଯାଇକି ସେ ନବୀ ଏତେ ଘଟଣା ଘଟେଇଦେଲା ଏବଂ ଏନ୍ଆଇଏକୁ ଏହି ତଦନ୍ତ ଦିଆଯାଇଛି। ଆହୁରି ବହୁତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆମେ ଆଶା କରୁଛୁ। ଉପେନ୍ଦ୍ର ବେହେରା, କଂଗ୍ରେସ କ୍ଷମତାକୁ ଆସିଲେ ହିନ୍ଦୁ ସମାଜ ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। ଦେଶରେ ଅଣ ହିନ୍ଦୁଙ୍କ ସଂଖ୍ୟା ବୃଦ୍ଧି ପାଇବ। କୃଷ୍ଣଚନ୍ଦ୍ର ଦାସ ଠିକ୍ କଥା କହିଛନ୍ତି, ଧନ୍ୟବାଦ। ମାନ୍ୟବର ମୋହନ ସରକାର ବେଳହୁଁ ସାବଧାନ ହେବା ଆବଶ୍ୟକ। ପ୍ରସନ୍ନ କୁମାର ମାନସିଂ, ରାହୁଲ ଆଗରୁ ଏକଥା କହି ଆସୁଛନ୍ତି, ଭାବିବାର କିଛି ନାହିଁ, ସନ୍ଦେହ କିଛି ନାହିଁ, ପୁରା ଖୋଲାଖୋଲି ଏଭଳି କାଣ୍ଡ କରୁଛନ୍ତି। ଏ ଥିଲା ଆପଣମାନଙ୍କର ମତାମତ। ଆଜିର ଏପିସୋଡ଼ଟି କେମିତି ଲାଗିଲା ନିଶ୍ଚୟ ମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସୁରକ୍ଷିତ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।